ନମସ୍କାର, ମୁଁ ପ୍ରସନ୍ନ ନାୟକ, ଶୁଭ ରାତ୍ରି ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖଲିକୋଟ ଆମ ପୋଲିସ ସମିତି ଓ ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ମିଳିତ ସହଯୋଗରେ ରକ୍ତଦାନ ଶିବିର। 16 ନମ୍ବର ୱାର୍ଡରେ ଅଳିଆ ଆବର୍ଜନାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବନ୍ୟାରେ ଭୁଶୁଡ଼ିଲା କୋଠାଘର, ବନ୍ୟାରେ ଯାଜପୁର ସ୍ଥିତି ସଙ୍ଗୀନ। ଆଜି ଭଦ୍ରକ ଜିଲ୍ଲାର ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକ ଲଘୁଚାପ ବିଷୟରେ ସୂଚନା ଦେଲେ ଭଦ୍ରକ ଜିଲ୍ଲାପାଳ। ସରକାରୀ ବାବୁଙ୍କ ସରକାରୀ ଅଫିସରେ ଖୁଲ୍ଲମ ଖୋଲା କୋଭିଡ-19କୁ ନିୟମକୁ ବେଖାତିର। ବର୍ଷା ମାସରେ ଅସୁବିଧାରେ ଜୀବନ ବିତାଉଛନ୍ତି ରେଣ୍ଡା ବାହାଲି ଗ୍ରାମବାସୀ। ମୟୂରଭଞ୍ଜ କୁମୁଡ଼ି ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା କରମା ପର୍ବ ପାଳନ। ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଖଲିକୋଟ ଆମ ପୋଲିସ ସମିତି ଓ ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ମିଳିତ ସହଯୋଗରେ ରକ୍ତଦାନ ଶିବିର। ଗଞ୍ଜାମ ଆଜି ଖଲିକୋଟ ଥାନା ଅଧିକାରୀ ଓ ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ସହଯୋଗରେ ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଗଣେଶ ବିଶ୍ୱାଳ, ବର୍ତ୍ତମାନ ତୁଳସୀପୁର ୟୁଜି ହାଇସ୍କୁଲରେ ଇନଚାର୍ଜ ହେଡ଼ମାଷ୍ଟର ଅଛି। ଆଉ ବର୍ତ୍ତମାନ ଆମର ଖଲିକୋଟରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଲା, ତା ଆଗରୁ ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ବାତିଲ ହେଇଥିଲା। ଆଜି ତାହା ବର୍ତ୍ତମାନ ହିଁ ଚାଲିଛି। ଆଉ ଆମର ପୋଲିସ ଷ୍ଟେସନ ଏବଂ ଅବଦୁଲ କଲାମ ପରିଷଦ ଆନୁକୂଲ୍ୟରେ ମିଳିତ ଭାବରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ପ୍ରାୟ 40ରୁ 50 ଜଣ ବର୍ତ୍ତମାନ ଆସିଛନ୍ତି ବ୍ଲଡ଼ ଦାନ ଦେବାକୁ। ତେଣୁ ଏହା ଏକ ମହତ୍ କାର୍ଯ୍ୟ। ଆଉ ଆମ ଅଞ୍ଚଳରେ ପ୍ରାୟ ଅଧିକାଂଶ ସ୍ଥାନରେ ଏହି ବ୍ଲଡ଼ ବ୍ୟାଙ୍କ ଆୟୋଜନ ହେଉଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଯେଉଁମାନେ ଡୋନରମାନଙ୍କୁ। ଆଉ ଆଗାମୀ ଦିନରେ ମଧ୍ୟ ଏହା ଯେପରି ଭଲରେ ସୁରୁଖୁରୁରେ ହେବ, ଏଥିପାଇଁ ମୁଁ ଆଶା କରୁଛି। ଆମର ଶିକ୍ଷକ ଏବଂ ଅନ୍ୟାନ୍ୟ ଅଞ୍ଚଳର ଆମର
ଡିଓଙ୍କୁ ଧନ୍ୟବାଦ ଦେଇଦିଅ।
ଉକ୍ତ ରକ୍ତଦାନ ଶିବିରରେ ବିଡିଓ ଲବକୃଷ୍ଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ରକ୍ତଦାନ ଶିବିରକୁ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ଓ ଅଞ୍ଚଳର ସମାଜସେବୀ ଏବଂ ଶିକ୍ଷକ ଏହି ରକ୍ତଦାନ ଶିବିରକୁ ସୁଚାରୁ ରୂପେ ତୁଲାଇଥିଲେ ଓ ସମାଜସେବୀ ରଶ୍ମିତା ସାହୁ ଏବଂ ଏପିଜେ ଅବଦୁଲ କଲାମର ଉପଦେଷ୍ଟା ଭାବେ ଗଣେଶ ଚନ୍ଦ୍ର ବିଶ୍ୱାଳ ଓ ସଭାପତି ଭାବେ ପୂର୍ଣ୍ଣଚନ୍ଦ୍ର ବେହେରା ନିଜର କାର୍ଯ୍ୟ ସମ୍ପାଦନ କରିବା ସହିତ ଆଗାମୀ ଦିନରେ ଏମିତି କାର୍ଯ୍ୟକାରୀ ରହିବ ବୋଲି ମତ ପ୍ରକାଶ କରିଥିଲେ।
ଆମର ଏଇ ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦର ସଭାପତି, ଯାହା ହଉ ବହୁତ ଦିନ ପରେ ଆମ ଏଇ ରକ୍ତଦାନ ଶିବିର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ। ଆଜି ଆମର ଆଇଆଇସି, ବିଡ଼ିଓ, ଡକ୍ଟରମାନଙ୍କର ପ୍ରେରଣା ଲାଗି ଆଜି ଏ କାର୍ଯ୍ୟକ୍ରମ ହୋଇପାରିଛି। ଏହା ଏକ ସମାଜର ମହତ୍ କାର୍ଯ୍ୟ। ବର୍ତ୍ତମାନ କରୋନା ସମୟରେ ସମସ୍ତ ଜାଗାରେ ଆମ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଦେଇଛି। ଆମର ସମ୍ମାନୀୟ ଜିଲ୍ଲାପାଳ ମଧ୍ୟ ବି ସମସ୍ତଙ୍କୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଆଜି ଆମ କାର୍ଯ୍ୟକ୍ରମ ସଫଳ ହୋଇଛି। ଆମର ଏଇ ଅବଦୁଲ କଲାମ ପରିଷଦ ଆଗାମୀ ଦିନରେ ବହୁତ ସାମାଜିକ କାର୍ଯ୍ୟକ୍ରମ କରୁଛି ଏବଂ କରିବ। ତେଣୁ ଆପଣମାନଙ୍କର ମିଡ଼ିଆମାନଙ୍କ ସହଯୋଗ ପାଇଁ ମୁଁ କାମନା କରୁଛି। ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତ ଏବଂ କରୁଣାକର ବେହେରା ସହଯୋଗ କରିଥିଲେ। ପରିଶେଷରେ ଥାନା ଅଧିକାରୀ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ପ୍ରକାଶ କରିଥିଲେ।
ନମସ୍କାର। ଏଇଟା ନିଶ୍ଚିତ ଭାବରେ ଗୋଟେ ମହତ କାର୍ଯ୍ୟ ଅଛି। ଏଇଟା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଥାନାରେ ଏ କରୋନା ମହାମାରୀ ସମୟରେ ଯେଉଁ ବିଭିନ୍ନ ଜାଗାରେ ରକ୍ତ କଲେକ୍ସନ୍ ହେଇପାରୁନଥିଲା, ବ୍ଲଡ଼ କ୍ୟାମ୍ପ, ବ୍ଲଡ଼ ଆମର ଭଣ୍ଡାରରେ, ରକ୍ତ ଭଣ୍ଡାର ଯେଉଁ ବ୍ଲଡ଼ ସର୍ଟେଜ୍ ଥିଲା, ତାକୁ ପୂରଣ କରିବା ପାଇଁ ଆମର ଏସ୍ପି ସାର୍ ନିର୍ଦ୍ଦେଶ କ୍ରମେ ସବୁ ଥାନା ତରଫରୁ କିଛି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆରେଞ୍ଜମେଣ୍ଟ କରିଛୁ। ଏଇଟା ଆମର ଖଲିକୋଟରେ ଆମେ କରିପାରିନଥିଲୁ କିଛି ଦିନ କରୋନା ଯୋଗୁଁ। ଆଜି ଆମେ ଆରେଞ୍ଜ କରିଛୁ। ନିଶ୍ଚିତ ଭାବରେ ନିଶ୍ଚିତ ଗୋଟେ ସମାଜ ପାଇଁ ଏଇଟା ଭଲ ପଦକ୍ଷେପ। ଆମେ ଆଗକୁ ଆମେ ଜାରି ରହିବ ଏଇଟା। କରୋନା ସମୟରେ ଯେଉଁ ବ୍ଲଡ଼ ବ୍ୟାଙ୍କର ସର୍ଟେଜ୍ ଥିଲା, ଏଇଟା ନିଶ୍ଚିତ କିଛି ତାଙ୍କୁ ଆମେ ସହାୟକ ହେବ। ଆଗକୁ ମଧ୍ୟ ଆମେ ବ୍ଲଡ଼ କଲେକ୍ସନ୍ ଆମେ ଜାରି ରଖିବୁ।
ଶିକ୍ଷକ ଏବଂ ଅବଦୁଲ କଲାମ ଜନକଲ୍ୟାଣ ପରିଷଦର ସମ୍ପାଦକ। ଏହି ପ୍ରୋଗ୍ରାମଟା ଆମେ ଆଗରୁ ଆୟୋଜନ କରିଥିଲୁ, କିନ୍ତୁ କରୋନା ମହାମାରୀ ଯୋଗୁଁ ତାକୁ ବାତିଲ କରାଯାଇଥିଲା। ଧନ୍ୟବାଦ ଦେବି ଆମର DO sir, ସେ ଆମକୁ ସ୍ୱୀକୃତି ଦେଲେ ଏବଂ ଚିଠି କରିଥିଲେ। ତେଣୁ ବହୁ ଶିକ୍ଷକ ଏବଂ ବହୁ ଆମର ଏଇ ଅଞ୍ଚଳର ବ୍ଲଡ଼ ଡୋନର ଆଜି ଆସି ସହଯୋଗ କରି ବ୍ଲଡ଼ ଡୋନେଟ୍ କରିଥିବାରୁ ଆମର ଜନକଲ୍ୟାଣ ପରିଷଦ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। DO ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆମର IICଙ୍କୁ ମଧ୍ୟ ସେ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ଗଞ୍ଜାମରୁ ଖଲିକୋଟ ବ୍ଲକରୁ ମୁରଲୀ ପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ମନୁଙ୍କ report, Yuvashakti news Odisha. Ward number 16 ଲୋକଙ୍କଠାରେ ଅଳିଆ ଆବର୍ଜନାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବୌଦ୍ଧ ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 16 ଲୋକଙ୍କଠାରେ ଅଳିଆ ଆବର୍ଜନାକୁ ନେଇ ଅସନ୍ତୋଷ ପ୍ରକାଶ ଦେଖାଦେଇଛି। ତାଙ୍କର କହିବା ଅନୁଯାୟୀ ବିଜ୍ଞାପିତ ଅଞ୍ଚଳ ପରିଷଦ ସର୍ବତ୍ର ପରିଷ୍କାର ପରିଚ୍ଛନ୍ନ ରହୁଥିବା ବେଳେ ତାଙ୍କ ୱାର୍ଡରେ ପରିଷ୍କାର ରହୁନାହିଁ। ଏପରିକି 3-4 ଦିନ ହେଲା ସଫେଇ କରୁନଥିବାରୁ ଆଜି ଏହି ଅସନ୍ତୋଷ ସୃଷ୍ଟି ଦେଖାଦେଇଛି। ସେଥିପାଇଁ ସେମାନେ ଅନୁରୋଧ କରି ପ୍ରକାଶ କରିଛନ୍ତି ଯେ ତାଙ୍କ ୱାର୍ଡକୁ ସଫେଇ କର୍ମୀଙ୍କ ଦ୍ୱାରା ସଫେଇ କାର୍ଯ୍ୟ କଲେ ସେମାନେ ଅନୁଗ୍ରହ ପ୍ରକାଶ କରିବେ।
ମୁଁ କବିରାଜ ବେହେରା।
ଆପଣଙ୍କର ସମସ୍ୟା କ'ଣ ହେଇଛି?
ସମସ୍ୟା ଆଜ୍ଞା, ଆଜିକେ 2-3 ଦିନ ହେଲାନ ବର୍ଷା ଗାଁରେ ପ୍ରବଳ, ତେଣୁକରି ରାସ୍ତାଘାଟ ଯିବା ଲାଗି ପାଣି ବି ନେଇଯିବା ଲାଗି ପାଇପ୍ରେ ପାଣି ଗାଧୋଇ ଫାଧୋଇ ଯିବା ଲାଗି ସ୍ତ୍ରୀ ଲୋକ କି ଲୋକ ରାସ୍ତାରେ ବହୁତ ଅଳିଆ ଆବର୍ଜନା ପୁରା ସବୁ ଅଛି ଆଜ୍ଞା। ଏମିତି ବର୍ଷା ହେଇଯାଇଛି, ସବୁ ଅଳିଆ ଅଜଣା ହେଇଯାଇଛି। ଆଉ ଏହାର କିଛି ଟାଉନ ସାରା ପରିଷ୍କାର ରହୁଛି, ତେଣୁ ଏ ଗାଁଟା ପରିଷ୍କାର ରହୁନାହିଁ।
ଆଚ୍ଛା, ଏ ଗାଁ କ'ଣ ଏଇଟା ୱାର୍ଡ ନମ୍ବର କେତେ?
ୱାର୍ଡ ନମ୍ବର 16।
ଆଚ୍ଛା, ଅପରିଷ୍କାର ରହୁଛି।
ହଁ, ଅପରିଷ୍କାର ରହୁଛି ଆଜ୍ଞା, ଭଲସେ ସଫାସୁତୁରା କରୁନାହିଁ, ଖାମଖିଆଲି କରିକି ଯାଉଛନ୍, କେହି କହୁନାହିଁ। ତେଣୁକରି ଆମର ଅନୁରୋଧ ଯେ ସଫାସୁତୁରା ରହୁ, ତାଙ୍କର ଉପରେ ଯେନ୍ମାନେ କାମ କରି ଆଉଛନ୍ ତାଙ୍କର ଉପରେ ପ୍ରଭାବ ପଡ଼ି ଅଫିସର ତାଙ୍କୁ ଷ୍ଟେପ୍ ନଉନ୍।
ଆଚ୍ଛା, କେତେ ଦିନ ହେଲା କାମ କରି ଆସିଲେଣି?
କାମ ତ କରି ଆସୁଛନ୍, ଆମ ଦେଖବା ନାହିଁ, ହେଲେ ନାଇଁ କରିବା ସହିତ ଏମିତି ସମାନ ବୋଲେ ଟିକେ ଟିକେ କାମ କରିକି ପଳଉଛନ୍। ଆଉ
ଅଳିଆ ଏଇଟା କେତେ ଦିନ ହେଲା ନଇ ନଇ ଆପଣଙ୍କର?
ଅଳିଆ ଏଇଟା ପ୍ରାୟ 4-5 ଦିନ ହେଇଯିବ ଅଳିଆଟା ରହିଛି।
ଆମର ଘରେ ଗଲେ ଡୋଲା କାଲି ପକାଲି ଡୋଲେ, ପରଦିନ ପକାଲି, ହେତେ ଡୋଲେ ଝଗଡ଼ା ଥୋଇକିରି ରାପିକିରି ଥୋଇ ଦେଇଛୁଁ।
ନାଇଁ ଆସି ନେଇ।
ନାଇଁ ଆସି ହେତେ ପଡ଼ିଛେ।
ଯେମିତି କହିଲେ 4-5 ଦିନ ହେବ ସବୁ ଅଳିଆ ଆବର୍ଜନା ସବୁ ମାନେ ଗଦା ହେଇକି ରହିଛେ। ବର୍ଷା ବି ଇଆଡ଼େ କ୍ୱାରେଣ୍ଟାଇନ୍ ଡେ ବି ଇଆଡ଼େ ଆଜ୍ଞା ଗୋଟେ ଭାଇରସ୍ ଫାଇରସ୍ ବି ହେଉଛି, ତେଣୁକରି ସଫାସୁତୁରା ରହିଲେ ଭଲ, ସଫାସୁତୁରା ହଉନାହିଁ।
ଡ୍ରେନ୍ ବାଲା ହଉନାହିଁ ବୋଲି ହେଲେ କହିଦେବ।
ହଁ, ସଫାସୁତୁରା ହଉନାହିଁ, ଅଳିଆ ସବୁ ଗଦା ହେଇଯାଇଛି।
ଡ୍ରେନ୍ ବାଲା ନାହିଁ ବୋଲି କହିଦେ। ଡ୍ରେନ୍ ନାଇଁ ଗଲା ବୋଲି କହିଦେ।
ହଉ, ଧନ୍ୟବାଦ।
ଆଉ କାମ କରିବା ଲୋକକୁ ଆମେ ଗଲା ଭେଟୁନାହିଁ, କେତେବେଳେ ଆସୁଛନ୍ କେତେବେଳେ ଯାଉଛନ୍। ତେଣୁକରି ଆମର ଅନୁରୋଧ ଯେ ରାସ୍ତାଘାଟ ସବୁ ପରିଷ୍କାର ରହୁ, ସଫା ରହୁ। ଅଫିସର ଏଇଟା ଷ୍ଟେପ୍ ନେବେ ବୋଇଲେ ଆମେ ଚିରଉପକୃତ ହେବୁ।
ହଉ।
ବୌଦ୍ଧ ଜିଲ୍ଲାରୁ ମାନମଞ୍ଜନ ମହାଣାଙ୍କ report, Yuvashakti news Odisha.
Happy birthday to you. Happy birthday, happy birthday, happy birthday to you. ଆଜି ଯୁବଶକ୍ତି ନ୍ୟୁଜ୍ର ମ୍ୟାନେଜମେଣ୍ଟ କମିଟି ସଦସ୍ୟ ମୁଖ୍ୟ ତଥା ଉତ୍ତର ଓଡ଼ିଶା ବ୍ୟୁରୋ ଚିଫ୍ ଅରୁଣ କୁମାର ମହାନ୍ତିଙ୍କ ଧର୍ମପତ୍ନୀ ଶ୍ରୀମତୀ ସଂଘମିତ୍ରା ମହାନ୍ତିଙ୍କ ଶୁଭ ଜନ୍ମଦିନ। ଆଜିର ଏହି ଶୁଭ ଦିନରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆପଣ ସର୍ବଦା ଖୁସିରେ ରୁହନ୍ତୁ ଏବଂ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହେଉ। ଆପଣ ସବୁବେଳେ ନିରୋଗ ରୁହନ୍ତୁ ଏବଂ ଦୀର୍ଘଜୀବୀ ହୁଅନ୍ତୁ। ଏହା ହିଁ ଯୁବଶକ୍ତି ନ୍ୟୁଜ୍ ପରିବାର ତରଫରୁ କାମନା। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy birthday, ma'am.
ବନ୍ୟାରେ ଭୁଶୁଡ଼ିଲା କୋଠାଘର। ବନ୍ୟାରେ ଯାଜପୁର ସ୍ଥିତି ସଙ୍ଗୀନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସାହାପଡ଼ାଠାରେ ଏକ ଦୁଇ ମହଲା କୋଠାଘର ପାଣିରେ ସମ୍ପୂର୍ଣ୍ଣ ଭାସି ଯାଇଛି। ସାହାପଡ଼ାଠାରେ ବ୍ରାହ୍ମଣୀ ନଦୀରେ ଘାଇ ସୃଷ୍ଟି ହୋଇଥିବାରୁ ରମଣୀ ରଞ୍ଜନ ଜେନାଙ୍କ ଦୁଇ ମହଲା କୋଠାଟି ଭୁଶୁଡ଼ି ପାଣିରେ ଭାସିଯାଇଛି। ଲଘୁଚାପ ବର୍ଷା ପରେ ପରେ ଯାଜପୁର ଜିଲ୍ଲା ନଦୀରେ 15ଟି ଘାଇ, 9 ବ୍ଲକ ପ୍ରଭାବିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଗୋକୁଲ ପଲେଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ଷା କମିଛି, ହେଲେ ବନ୍ୟାର ପ୍ରକୋପ ଏବେ ବି ଜାରି ରହିଛି। ଲୋକଙ୍କ ଘର ଆଗରେ ଲହରୀ ଭାଙ୍ଗୁଛି ବନ୍ୟା ଜଳ। ଗୋଟେ ପଟେ କରୋନା ମହାମାରୀ, ଅନ୍ୟପଟେ ବନ୍ୟା ପ୍ରଭାବରେ ପ୍ରଭାବିତ ହୋଇଛି ଲୋକଙ୍କ ଜୀବନ ଜୀବିକା। ସେହିପରି ଭାବେ ଭଦ୍ରକ ଜିଲ୍ଲା ଧାମନଗର ଭଣ୍ଡାରୀପୋଖରୀ ବ୍ଲକ ଲଘୁଚାପ ଜନିତ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଥିବା ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଅଧିକ କ୍ଷୟକ୍ଷତି ହୋଇଥିବା ବ୍ଲକ ଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଦ୍ରକ ଦେଇ ପ୍ରଭାବିତ ହେଉଥିବା ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତଠାରୁ ଉପରେ ରହିଛି। ତେବେ ଆସନ୍ତୁ ଶୁଣିବା ବନ୍ୟାର କ୍ଷୟକ୍ଷତି ସମ୍ପର୍କରେ କଣ କହୁଛନ୍ତି ଭଦ୍ରକର ଜିଲ୍ଲାପାଳ।
ବୈତରଣୀ ନଦୀରେ ଯେଉଁ ବନ୍ୟା ଆସିଛି ଏବଂ ହେଭି ରେନ୍ ଯେଉଁ ତା ପୂର୍ବରୁ ମଧ୍ୟ ହେଇଛି, ସେଥିରେ ୱର୍ଷ୍ଟ ଆଫେକ୍ଟେଡ୍ ହେଇଛନ୍ତି ଧାମନଗର ଆଣ୍ଡ ଭଣ୍ଡାରୀପୋଖରୀ ବ୍ଲକ। ଆ ସହିତ ତିହିଡ଼ି ବ୍ଲକର ପାର୍ଟ ମଧ୍ୟ ଆଫେକ୍ଟେଡ୍ ହେଇଛି।
ଧାମନଗର ଦେଇକି ପାଣି ଗୁଡ଼ିକ ତିହିଡ଼ି ବାଟକୁ ମଧ୍ୟ ଯାଉଛି। ରେସ୍କ୍ୟୁ ଆଉ evacuation operation mostly Dhamnagar and Bhandaripokhari ବ୍ଲକରେ NDRF, ODRAF and fire service ଦ୍ୱାରା କରାହେଉଛି। ଆଜି ମଧ୍ୟ ଚାଲିଛି, କିଛି ଉଦ୍ଧାର କାର୍ଯ୍ୟ ମଧ୍ୟ ଆଜି ବି ଚାଲିଛି। ଯଦିଓ ଜଳପତନ ଗଲାକାଲି ଠାରୁ କମିବା ଆରମ୍ଭ ହେଲାଣି, କିନ୍ତୁ ଏବେ ବି ବିପଦ ସଂକେତ ଠାରୁ ଉପରେ ଅଛି ଏବଂ ଆଶା କରୁଛୁ ଆଜି ରାତି ସୁଦ୍ଧା ଆହୁରି ମଧ୍ୟ ଏହା ଅଧିକ ହ୍ରାସ ପାଇବ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଛୁ, 115 ପାଖାପାଖି ଗ୍ରାମ ପଞ୍ଚାୟତ ଆଫେକ୍ଟେଡ ହେଇଛି ଏବଂ 250ରୁ ଉର୍ଦ୍ଧ୍ୱ ଗାଁରେ ଆମର କ୍ରପ୍ ଲସ୍ ମଧ୍ୟ ହେଇଛି। ଆମେ ତହସିଲଦାରମାନଙ୍କୁ ଅଲରେଡି ନିର୍ଦ୍ଦେଶ ଦେଇସାରିଛୁ, ଜଏଣ୍ଟଲି ସେମାନେ ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କ୍ରପ୍ ଡ୍ୟାମେଜ ହୋଇଛି ତାକୁ ଦେଖୁଛନ୍ତି। ଟିମ୍ ଗଠନ କରାହେଇଛି ହାଉସ୍ ଡ୍ୟାମେଜକୁ ଦେଖିବା ପାଇଁକି ଏବଂ ସିନିୟର ଅଫିସରମାନଙ୍କୁ ମଧ୍ୟ କରାହେଇଛି, ସେମାନେ ହାଉସ୍ ଡ୍ୟାମେଜ କୋଉ ଜାଗାରେ ଯାଇବ ତାକୁ ମଧ୍ୟ ତଦାରଖ କରିବେ ଏବଂ ଯୋଉ ଲୋକମାନଙ୍କୁ ଇଭାକୁଏଟ୍ କରାହେଇଛି ସେମାନଙ୍କୁ କୁକ୍ଡ ଫୁଡ ଦେବା ପାଇଁ ମଧ୍ୟ କୁହାହେଇଛି ଏବଂ ସେଥିପାଇଁ କି ଆମର ସିନିୟର ଅଫିସର ମାନେ ମଧ୍ୟ ତାକୁ ତଦାରଖ କରୁଛନ୍ତି।
କେତେ ଲୋକଙ୍କ ସେ ଖାଦ୍ୟ ପାଇଁ ଇଏ କରାଯାଇଛି?
ଆମେ ଯୋଉ ଲୋକମାନେ ଘର ଛାଡ଼ିକି ବାହାରେ ଆସି ଅଛନ୍ତି, ଆଇଦର ସ୍କୁଲ ବିଲ୍ଡିଂରେ ହଉ, ଅଲଗା ପବ୍ଲିକ ପ୍ଲେସରେ ହଉ ବା ନଈବନ୍ଧ ଉପରେ ହଉ, ସେ ସମସ୍ତଙ୍କୁ ଦେବା ପାଇଁକି ଯୋଉଠି ଆବଶ୍ୟକତା ଅନୁଯାୟୀ, ନିୟମ ଅନୁଯାୟୀ ସେମାନଙ୍କୁ ଦେବା ପାଇଁକି ଆମେ କହିଛୁ। ଆଇଦର ପ୍ରଥମ ପସନ୍ଦ ହେଉଛି କୁକ୍ଡ ଫୁଡ, କାରଣ ସେମାନେ ନିଜେ ରୋଷେଇ କରି ଖାଇପାରିବେ ନାହିଁ। ତେଣୁ ସ୍ଥାନୀୟ ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ଆମେ ଆରେଞ୍ଜମେଣ୍ଟ କରିଛୁ ସେମାନଙ୍କୁ କୁକ୍ଡ ଫୁଡ ଦେବା ପାଇଁ।
ସାର୍, ଉପର ମୁଣ୍ଡରେ ହେଉଛି ବୈତରଣୀର ଜଳପତନ କମୁଛି, କିନ୍ତୁ ତଳ ମୁଣ୍ଡରେ ବଢୁଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କୁ ସାର୍ କ'ଣ କହିବେ?
ଯେହେତୁ ପାଣି ଲେବୁଲ କମୁଛି, ତେଣୁ ଏବେ ଯାହା ଅଲରେଡି ନୂଆ ଏରିଆ ଆଫେକ୍ଟେଡ ହଉନି ଏକ୍ସେପ୍ଟ ତିହିଡି ଏରିଆ, ଯୋଉଠିକି ଭଣ୍ଡାରୀ ପୋଖ ଧାମନଗର ସାଇଡରୁ ପାଣି ଯାଇକି ତିହିଡି ବାଟ ଦେଇକି ଯାଉଛି। ତେଣୁ ନୂଆ ଏରିଆ ଆଫେକ୍ଟେଡ ହେବାରେ ଗଲାକାଲି ଠାରୁ ତିହିଡି ଏରିଆ ଆଫେକ୍ଟେଡ ହେଇଛି, କିନ୍ତୁ ସେଠି ମଧ୍ୟ ଜଳପତନ ଯୋଉ ରେଟରେ ଧାମନଗର ବା ଭଣ୍ଡାରୀ ପୋଖରୀ ଥିଲା ତାଠାରୁ କମ ଲେବୁଲ ଅଛି।
ଭଦ୍ରକରୁ ଶଙ୍କର୍ଷଣ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସରକାରୀ ବାବୁଙ୍କ ସରକାରୀ ଅଫିସରେ ଖୁଲ୍ଲମ ଖୁଲ୍ଲା ନିୟମକୁ ବେଖାତିର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋଶଳା ଆର୍ଆଇ ଅଫିସ ସମ୍ମୁଖରେ ଜନଗହଳି ଦେଖିବାକୁ ମିଳିଥିଲା। କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିଥିବାରୁ ଘର ନିମନ୍ତେ ଏବଂ ପାଲ ଖଣ୍ଡିଏ ପାଇବା ଆଶାରେ ଆଜି ସକାଳୁ କୋଶଳା ଆର୍ଆଇ ଅଫିସରେ ଭିଡ଼ ଜମିଥିବା ବେଳେ ଲୋକମାନେ ଭୁଲି ଯାଇଥିଲେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା। ସେପଟେ ନିଜେ ସରକାରୀ ବାବୁ କୋଶଳା ଆର୍ଆଇ ମାସ୍କ ପିନ୍ଧିନଥିବା ସହ ଅଫିସ ସମ୍ମୁଖରେ ଜନଗହଳି ମଝିରେ ସିଗାରେଟ ଖାଉଥିବା ଦେଖିବାକୁ ମିଳିଥିଲା। ଏଥିପ୍ରତି ପ୍ରଶାସନ ତରଫରୁ କଣ ପଦକ୍ଷେପ ନେଉଛନ୍ତି ଦେଖିବା ବାକି ରହିଲା। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ସମ୍ପତ୍ତି ଭୋଇ, ଘର ହେଉଛି ମୋର ରିନାବାହିଲି। ତ ଆଜିକି ପ୍ରାୟ 70-75 ବର୍ଷ ହେଲାଣି ମୋର୍ ଗାଁନେ ରୋଡ଼ ନାଇଁ, ରାସ୍ତା ନାଇଁ। କି ଜୋର ବେମାର ଗୁଟେ ହେଲେ ଆମକେ ଯାତାୟାତକେ ଆମକେ ବହୁତ ଅସୁବିଧା ପଡ଼ୁଛେ। ଗାଡ଼ି ଫାଡ଼ି ନାଇଁ, ରୋଡ଼ ହେଲେ ଗାଡ଼ି ଫାଡ଼ି ସବୁ ମିଲବା କି ଆମ୍ବୁଲାନ୍ସ ବି ଆସବା। ଆମେ ତ କେସିଙ୍ଗା କିମ୍ବା ଭବାନୀପାଟଣା ନେଇ ଗଲେ ତ ଆରୋଗ୍ୟ ନେଇ ହେଇପାରେ ରୋଗୀ। ତେଣୁ ଆମକେ ଜରୁରୀ ରାସ୍ତା ନିତାନ୍ତ ଦରକାର ରିନ୍ଦାବାଲି ଠାରୁ ପଳମ।
ଏ ବିଷୟରେ ଆପଣ କାହା କାହାକେ ଜଣେଇଛନ୍?
ହଁ, ବ୍ଲକକେ ଜଣା ହେଇଛେ, ପଞ୍ଚାୟତକେ ଜଣା ହେଇଛେ।
ସେମାନେ କାଣା କହୁଛନ୍?
ହେବା ବାବୁ, ହେବା ବାବୁ ବୋଲି କହୁଛ।
କେତେ ବର୍ଷ ହେଲାନ ଜଣେଇ କରି ଆପଣ?
15ଟା ସରପଞ୍ଚ ଗଲେନେ ଆରୁ।
ଗୋଟେ 17 ବର୍ଷ ହେଇଗଲା। ଏବେ କାଣା ଚାହୁଁଛନ୍?
ବର୍ଷା ମାସରେ ଅସୁବିଧାରେ ଜୀବନ ବିତାଉଛନ୍ତି ରେଣ୍ଡାବାହାଲି ଗ୍ରାମବାସୀ। ସ୍ୱାଧୀନତାର 74 ବର୍ଷ ପୂରିଲାଣି, କିନ୍ତୁ ମିଳିପାରିନି ଗୋଟିଏ ରାସ୍ତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରେଣ୍ଡାବାହାଲି ଗ୍ରାମରେ। ଏହି ଗ୍ରାମରେ ରହୁଛନ୍ତି ପ୍ରାୟ 30ରୁ 40 ପରିବାର, କିନ୍ତୁ ଉକ୍ତ ଗ୍ରାମକୁ ଯିବା ପାଇଁ ଗୋଟିଏ ଭଲ ରାସ୍ତା ନଥିବାରୁ ବର୍ଷା ମାସରେ ରେଣ୍ଡାବାହାଲିରୁ ମହଙ୍ଗା ଛକକୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଜ୍ୱର କିମ୍ବା ଡେଲିଭରି ହେଲେ ଖଟ ଓ ସାଇକେଲ ମାଧ୍ୟମରେ ଆଣିଥାନ୍ତି, କାରଣ 108 କିମ୍ବା 102 ରେଣ୍ଡାବାହାଲିକୁ ଯିବାକୁ ବହୁତ କଷ୍ଟ। ଏହି ବିଷୟରେ ଉକ୍ତ ଗ୍ରାମରେ ଲୋକମାନେ ସରପଞ୍ଚ, ସମିତି ସଭ୍ୟ, ବିଡିଓ ତଥା ନର୍ଲା ନିର୍ବାଚନ ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମହାଶୟକୁ କହିଲେ ମଧ୍ୟ ଶୁଣୁଛନ୍ତି, କିନ୍ତୁ ନ ଶୁଣିଲା ପରି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୟୂରଭଞ୍ଜ କୁଡୁମି ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା କରମା ପର୍ବ ପାଳନ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଭାବରେ ପରିଚିତ, କିନ୍ତୁ ଏଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବାସ କରନ୍ତି। ଏଥିମଧ୍ୟରୁ କୁଡୁମି ସମ୍ପ୍ରଦାୟ ଅନ୍ୟତମ। କୁଡୁମି ସମ୍ପ୍ରଦାୟର କରମା ପର୍ବ ପାଳନ ହୋଇଯାଇଛି। ବାମନଘାଟି ଦେଶକର୍ମାର ଜାୱା ପାନପୋଷି ନଦୀରୁ ଉଠିଛି। ଏହି ପର୍ବ ଅତି ଜାକଜମକରେ ପାଳନ କରିଥାନ୍ତି, କିନ୍ତୁ କରୋନା ମହାମାରୀ ପାଇଁ କେବଳ ସମ୍ପ୍ରଦାୟତାକୁ ବଞ୍ଚାଇବା ପାଇଁ ପାଳନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ ଓଡ଼ିଶା।